ଜିଲ୍ଲାସ୍ତରୀୟ ସୁରଭି ତଥା କଳା ଉତ୍ସବ ଏବଂ ଓଡ଼ିଶା ମିଲେଟ୍ସ ମିଶନ ପ୍ରତିଯୋଗିତା କାର୍ଯ୍ୟକ୍ରମ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଦ୍ଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଦୈନ ଜୀବନଚର୍ଯ୍ୟା ଓ ଖାଦ୍ୟର ପୋଷଣତା ଏବଂ ଅନିୟମିତତା ଖାଦ୍ୟରୁ ରୋଗର ସୃଷ୍ଟି ବୋଲି କହିବା ସହିତ ଶିକ୍ଷକମାନେ ଶ୍ରେଣୀ ବହି ଶିକ୍ଷାଦାନ ସହ ଛାତ୍ରଛାତ୍ରୀମାନଙ୍କ ବୌଦ୍ଧିକ ବିକାଶ ପାଇଁ ଅନ୍ୟାନ୍ୟ ଶିକ୍ଷଣୀୟ ଉପରେ ମନୋନିବେଶ କରିବା ଆବଶ୍ୟକ ବୋଲି କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଏସ୍ପି ରାହୁଲ ଜୈନ ପ୍ରମୁଖ ଯୋଗଦେଇ ମନଦେଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷାଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋର ନାମ ହେଉଛି ଇପ୍ସିତା ପଣ୍ଡା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖଣ୍ଡପଡ଼ାର ଛାତ୍ରୀ ଅଟେ। ଆଜିର ଏହି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୁଁ ସୃଜନାତ୍ମକ ଲିଖନରେ ଦ୍ୱିତୀୟ ସ୍ଥାନ ଲାଭ କରି ବହୁ ଆନନ୍ଦିତ ମନେ କରୁଛି। ଏହି ଜିଲ୍ଲାସ୍ତରୀୟ ହେଉଛି ପିଲାମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ, ଯାହା ତରଫରେ ସେମାନେ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେଇପାରୁଛନ୍ତି, ନିଜ ପ୍ରତିଭାକୁ ଦେଖାଇ ପାରୁଛନ୍ତି।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ପ୍ରଧାନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅସ୍ୱସ୍ଥପଡ଼ା। ଏ ଯେଉଁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ, ଏଇଟା ସରକାରଙ୍କର ଗୋଟେ ଭଲ ଅଭିନୟ ପ୍ରୟାସ ଯେ ଯେଉଁ ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଚିହ୍ନଟ କରାଯାଉଛି। ସେଇଟାକୁ ସେମାନଙ୍କୁ ସର୍ବସାଧାରଣ ସମ୍ମୁଖରେ ସମସ୍ତଙ୍କ ଇଏରେ ତାଙ୍କ ପ୍ରତିଭାଟାକୁ ଚିହ୍ନଟ କରାଇ ଜିଲ୍ଲା ସ୍ତରକୁ ଆସୁଛନ୍ତି। ଜିଲ୍ଲା ସ୍ତର ଯେଉଁମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଜୋନାଲ ସ୍ତରକୁ ଯିବେ ଏବଂ ଯେଉଁମାନେ ଜୋନାଲ ସ୍ତରରେ ପୁଣି ସେମାନେ ତାଙ୍କ ପ୍ରତିଭାକୁ ଉନ୍ନତମାନରେ ପ୍ରଦର୍ଶନ କରିବେ, ସେମାନେ ଜିଲ୍ଲା ସ୍ତରକୁ, ଏ ରାଜ୍ୟ ସ୍ତରକୁ ବି। ଏକି ରାଜ୍ୟ ସରକାରଙ୍କ ତରଫରୁ 14, 15, 16 3 ଦିନ କାର୍ଯ୍ୟକ୍ରମ ଅଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଉ ଅନ୍ୟାନ୍ୟ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ହୋଇ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ।
ଦଶପଲା।
ତମର କୋଉ ଗାଁ?
ଦଶପଲା।
କେଉଁ ସ୍କୁଲରୁ ତମେ ଆସିଛ?
KPD women's college.
କେଉଁ କ୍ଲାସରେ ପଢୁଛ?
+3 first year.
ଆଜି ଏଇ ସୁରଭି କମ୍ପିଟିସନରେ ତମେ କେଉଁଥିରେ ଫାଷ୍ଟ ହେଇଛ?
ସଙ୍ଗରେ।
ସଙ୍ଗ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।